ଯେତେ ପତ୍ରୀ ଫତ୍ରୀ ସବୁ।
ମୁଁ କଣ କରିବି? ଆଖୁ ଚାଷ କରିକି ସବୁ ବର୍ବାଦ ହେଇଗଲି ଆଜ୍ଞା। ମୁଁ କ'ଣ ଜାଣିଥିଲି ଏମିତି ହେଇଯିବ ବୋଲି? ତେଣୁ ଫାୟାର ଷ୍ଟେସନ୍ ଆସିଲେ, ସିଏ କହିଲେ ଆମେ କିଛି କରିପାରିବୁନି, ଯାହା କରିବେ BDO କରିବେ, ତହସିଲଦାର କରିବେ, ଆମେ କିଛି କରିପାରିବୁନି ଆଜ୍ଞା। ଏ ଜାଗା ଲିଜ୍ ନେଇକିରି କରିଥିଲି, ତାଙ୍କୁ କେଉଁଠୁ ପଇସା ଦେବି? ମୁଁ କ'ଣ କରିବି ଆଜ୍ଞା, ମୁଁ କିଛି ଜାଣିପାରୁନି। ଯଦି ସରକାର କିଛି ନ ବୁଝିବେ, ତାହେଲେ ଆଜ୍ଞା ମୁଁ ଏଇ ବାରିରେ ସୁସାଇଡ଼ କରିବାକୁ ବାଧ୍ୟ ହେବି। ଯେମିତି ସବୁ ଚାଷୀ କରୁଥିଲେ ସୁସାଇଡ଼ କରିଦେଲେ ଆଜ୍ଞା, ମୁଁ ବି ସେପରିଆ କରିବି। ଏଇ ଋଣ କର୍ଜରେ ଆଉ ବୁଡ଼ିକି ରହିପାରିବିନି ଆଜ୍ଞା।
କୌଣସି କାରଣରୁ ଆଖୁ କିଆରୀରେ ଅଗ୍ନିକାଣ୍ଡ ଘଟି ଧାର କରଜ କରି ଜଣେ ଚାଷୀ କରିଥିବା 4 ଏକର ଆଖୁଚାଷ ନିଆଁରେ ଉଜୁଡ଼ି ଯାଇଛି। ଏପରି ଅଘଟଣ ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା 3 ନମ୍ବର କଲୋନୀ ଅନ୍ତର୍ଗତ କଣ୍ଟାପାଳ ଗାଁ ନିକଟରେ ଥିବା ଆଖୁ କିଆରୀରେ। ମିଳିଥିବା ସୂଚନା ଅନୁଯାୟୀ, କାମାକ୍ଷାନଗର ଥାନା ଖଟାଖୁରା ଗାଁର ନୀଳମଣି ପାତ୍ର ନିଜ ମାମୁଁ ଘର କଣ୍ଟାପାଳ ଗାଁରେ ରହି ଧାର କରଜ କରି ମାମୁଁଙ୍କ ଚାଷ ଜମିରେ ଆଖୁ ଚାଷ କରିଥିଲେ। ଆଉ ଆଖୁ ମଧ୍ୟ ବହୁତ ଭଲ ହୋଇଥିଲା। ତେବେ ଆଜି କୌଣସି କାରଣବଶତଃ ଆଖୁ କିଆରୀରେ ଅଗ୍ନିକାଣ୍ଡ ଘଟି ନିଜ ଆଖି ସାମ୍ନାରେ କ୍ଷଣକରେ ଜଳିଯାଇଛି ସମ୍ପୂର୍ଣ୍ଣ ଆଖୁ କିଆରୀ। ଏହି ଅଗ୍ନିକାଣ୍ଡ ଫଳରେ ପ୍ରାୟ 3 ଲକ୍ଷରୁ ଅଧିକ ଟଙ୍କାର ଆଖୁ ନଷ୍ଟ ହୋଇଥିବା ସୂଚନା ମିଳିଛି। ପରେ ଖବର ପାଇ ଘଟଣାସ୍ଥଳରେ କଙ୍କଡ଼ାହାଡ଼ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତେଣୁ ଆଖୁ କିଆରୀ ନଷ୍ଟ ହୋଇଯାଇଥିବାର ଦେଖି ନୀଳମଣି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଆଉ ତୁରନ୍ତ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସେ ସରକାରଙ୍କୁ ନିବେଦନ କରିଛନ୍ତି।
ତ 2-4 ବର୍ଷ ହେଲାଣି ଆଖୁ ଚାଷ ବି କରୁଛି। ଜାଗା ମାମୁଁ ଘର, ଆଉ ତାଙ୍କ ସଙ୍ଗେ ମିଶି ମିଶାଇ କରୁଥିଲି। ଆଜି ଲେବର ଆଣି ବହୁତ ଲେବର ଲଗେଇଥିଲି। ଲଗେଇକିନି ଆଖୁ ଗାଡ଼ି ବି ଆସିଥିଲା ଲୋଡ଼୍ କରିବା ପାଇଁ। ଆମେ ଲେବର ଖାଇବାକୁ ଯାଇଥିଲେ, ସେଇ ଟାଇମ୍ରେ ଅଚାନକ ନିଆଁ ଲାଗିଗଲା। ନିଆଁ ଲାଗିବା ଭିତରେ ଆମେ ପାଖ ଚାଷୀ, ଅନ୍ୟ ଲୋକ ଆସିଥିଲେ, ବହୁତ ଲୋକ ଆସିକିନି ଲିଭାଲିଭି କଲୁ, ତଥାପି କିଛି ପାରିଲୁନି। ଆଉ ସେଇ ଟାଇମ୍ରେ ଦମକଳ ଫାୟାର ଷ୍ଟେସନକୁ ଫୋନ୍ କଲୁ, ସିଏ ମଧ୍ୟ ଆସିଲେ। ଆସିବା ପରେ 4-5 ଗୁଣ୍ଠ ମାତ୍ର ଜାଗାରେ ନିଆଁ ଲିଭେଇଛନ୍ତି, ଆଉ ତ ସବୁ 4 ଏକର ପାଖାପାଖି ସବୁ ପୋଡ଼ିଯାଇଛି। ତେଣୁକରି ଋଣ କରଜ ତ ବହୁତ ହେଇଯାଇଛି, ବ୍ୟାଙ୍କରୁ ଲୋନ୍ ବି ହେଇଯାଇଛି। ତେଣୁ ସିଏ ତ ଯଦି ଆମର କିଛି ସହାୟତା ନ ମିଳିଲା, ମୁଁ ତ ହଇରାଣ ହେଇଯିବି। ଲେବରଙ୍କୁ ପଇସା ଦେବା ପାଇଁ ମୋ ପାଖରେ ବି ପଇସା ନାହିଁ, ଆଉ ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ହେବି। ତେଣୁ ସରକାର ଯଦି କିଛି ସାହାଯ୍ୟ କଲେ ଭଲ ହୁଅନ୍ତା। ଆଉ ଯଦି ସରକାର ସାହାଯ୍ୟ କିଛି ନ କରିବେ, ଆଉ ଏମିତି ପରିସ୍ଥିତିରେ ପଡ଼ିକି, ତାହେଲେ ବାଧ୍ୟ ହେଇକି ଆତ୍ମହତ୍ୟା ବି କରିବାକୁ ପଡ଼ିବ। ଯେମିତି ଗଭର୍ଣ୍ଣମେଣ୍ଟ ଅନ୍ୟ ଲୋକ ଚାଷୀ କରୁଛନ୍ତି, ଋଣ କରଜ ସୁଝି ନ ପାରି ବାଧ୍ୟ କ'ଣ କରିବି? ସେହିପରି ମୋର ବି ସେଇ ଅବସ୍ଥା ହେଇଛି। ଋଣ କରଜ ବହୁତ ହେଇଯାଇଛି, ମାନେ ସରକାରଠୁ ଲୋନ୍ ଆଣିଛି ବ୍ୟାଙ୍କରୁ, ଲେବରଙ୍କୁ ପଇସା ଦେଇପାରିବିନି, ନଦେଲେ ମୁଁ କ'ଣ କରିବି? ବାଧ୍ୟ ହେଇକିନି ଏଠୁ ଲୋକ ସବୁ ଆସିବେ, ମୋ ଘରେ ବସିବେ, ଲେବର ମୋତେ ଛାଡ଼ିବେନି, ମୁଁ ବାଧ୍ୟ ହେଇକି ଆତ୍ମହତ୍ୟା କରିବାକୁ ବାଧ୍ୟ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।